ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଗୁରୁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ଆଉ ଭିଡ଼ିଓଟା ହଉଛି ଗୁରୁବାର ଦିନଟା, ମାନେ କି କାଲିର ଗୁରୁ ଭିଡ଼ିଓ। କାଲିକା ଥିଲା ଆମର ମାର୍ଗଶିର ମାସର ଚତୁର୍ଥ ପାଲି, ମାନେ କି 4 ପାଲି ନମ୍ବର ପାଲି। ଆଉ ଇ ବର୍ଷ 5 ପାଲି ପଡ଼ିଛେ ନା, ବୋଲେ ଏଇଟା 4 ନମ୍ବର ପାଲି ହେଲା। 4 ପାଲି ଗଲା, ଆର୍ ଗୋଟେ ପାଲି ରହେଲା। ତ ମୁଇଁ ଏଇଟା ସନ୍ଧ୍ୟାନୁ ଝୁଟି ଲେଖିଦେଇଥିଲି, ମାନେ ବୁଧବାର ଦିନ। ଆଉ ଏଇଟା ଗୁରୁବାର ଦିନ ସକାଳୁ ବଡ଼ି ଭୋରୁ ଉଠିକିରି ଗାଧି ପାଧି କରି ଏଇଟା ଦେଖ ରେଡ଼ି ହେଇଗଲି। ଆଉ ତାପରେ ପୂଜା କରୁଛେଁ ବାହାରେ। ବାହାରେ ଯେନ୍ ଝୁଟି ଲେଖା ହେଇଛେ, ସେନୁ ଏଇଟା ଆମେ ପୂଜା କରୁଛେଁ। ଆରୁ ସେନୁ ମହାପ୍ରଭୁଙ୍କୁ ଏଇଟା ମାନେ କାଣା ବୋଲସନ୍ କି ଆବାହନ କରି କରି ଭିତରକେ ନେସନ୍। ଝୁଟିମାନଙ୍କୁ ବି ବନ୍ଦେଇ ବନ୍ଦେଇ, ଯେତିକି ଝୁଟି ଲେଖା ହେଇଥିବ ସବୁକୁ ସିନ୍ଦୁର, ଚାଉଳ, ଫୁଲ ଦେଇକରି ବନ୍ଦେଇ କରି ମୁଇଁ ଭିତରକେ ନେସି। ଯେନ୍ଠାନେ ମହାପ୍ରଭୁ ବସାସୁଁ ସେଠାନ୍କେ, ସେନେ ଫେର୍ ମହାପ୍ରଭୁ ଗୁଧେଇ କରି ଫେର୍ ବସାସି। ତ ମୁଇଁ ତ ଏନ୍ତା କର୍ସି, ଆପଣମାନେ କେନ୍ତା କର୍ସନ୍ କମେଣ୍ଟରେ ମତେ ବତାବେ। ଏନ୍ତା କର୍ସନ୍ କି ଅଲଗା କିଛି କର୍ସନ୍ କି କେନ୍ତା କର୍ସନ୍ କି ନାଇଁ କରନ୍ କି ଜାଣା ବି ହଉ, ମତେ କମେଣ୍ଟରେ କହେବେ। ତ ମୁଇଁ ତ ଏନ୍ତା ହିଁ କର୍ସି। ଆଉ ତାର୍ପରେ ଦେଖୁନ୍, ଏଇଟା ସବୁ ଏଇନା ପୂଜାପୂଜି କରିକିରି ଏଇଟା ସବୁ ଝୁଟିମାନଙ୍କୁ ଫୁଲ୍ ଚାଉଲ୍ ଦେଇକିରି ବନ୍ଦଉଛେଁ। ଆଉ ବନ୍ଦେଇ କରି ତାର୍ପରେ ଭିତରକେ ଯିବି, ଫିର୍ ଭିତରେ ଫିର୍ ଏଇଟା ପୂଜା କରବି। ଦେଖୁନ୍, ଏଇଟା ବାଟେ ବି ଏଇଟା ଦେଇ କରିଦଉଛେଁ। ଆଉ ସବୁ ଯେତ୍କି ଝୁଟି ତାର୍ ମାନେ ଲେଖା ହେଇଛେ, ସବୁ ଏଇଟା କରବି। ଦେଖୁନ୍, ଏଇଟା ବାଟେ ଝୁଟିକେ ବନ୍ଦେଇଦେଲି। ତାପରେ ଭିତରେ ବି ଏଇଟା ଦେଖୁନ୍, ଝୁଟି ଯାହା ଲେଖା ହେଇଛେ ସବୁ ଏଇଟା ବନ୍ଦେଇ ବନ୍ଦେଇ କରି ନେବି ମହାପ୍ରଭୁ ଘର ତକର୍। ଆଉ ତାପରେ ଫିର୍ ପୂଜା କରବି। ଆଉ ଇନୁ ବନ୍ଦେଇକରି ନଉନ୍ ସାରିକିନି ପୂଜା କରି ମୁଇଁ ନା ପାରେ। କାଁ କରି ବେଲେ ଇଆଡ଼େ ଯଦି ପୂଜା କରି ବସବି କିନି, ଇଆଡ଼େ ମୋର୍ ଚୁଇଲ୍ ପୁରା ମେଲା ହେବା, ରନ୍ଧା ବଢ଼ା ସବୁ ଲେଟ୍ ହେବା। ବେଲେ ମୁଇଁ ଆଗ ଝୁଟିକେ ବନ୍ଦେଇ ବୁନ୍ଦାକେ ନେଇଯାଏସି, ଆର୍ ପଛେ ଟିକେ କର୍ସି। ସବୁ ଫିର୍ ରେଡ଼ି କଲେ ତ ଫଲ୍ମୂଲ୍ କଟାକୁଟି ସବୁ, ମାନେ ସବୁ ଜିନିଷ୍ ରେଡ଼ି କରବ, ଫୁଲ୍, ଦୁବ୍, ଚାଉଲ୍ ସବୁ ରେଡ଼ି କରବ, ତାର୍ ପରେ ଯେ ପୂଜା କରି ହେସି। ବେଲେ ହେତ୍କି କରୁନ୍ କରୁନ୍ ପୁରା ଲେଟ୍ ହେଇଯାଏସି। ବେଲେ ହେଥିର୍ଲାଗି ମୁଇଁ ଏଇଟା ବନ୍ଦେଇକିରି ଆନ୍ସି। ଆଉ ତାପରେ ଫିର୍ ଇଆଡ଼େ ଜାଣା ହଉ ଟିକେ ବସେଇ ବସା ଦେଇଥିସି, ପାଏନ୍ ପୁନା ହେଲେ ଟିକେ ବସେଇ ଦେଇଥିସି। ଆଉ ଇଣ୍ଡକ୍ସନ୍ରେ ପାଏନ୍ ବସେଇଥିସି ଭାତର୍ ପାଏନ୍, ଆଉ ଗ୍ୟାସ୍ରେ ଗୋଟେ ଆଡ଼େ ଦାଏଲ୍, ଗୋଟେ ଆଡ଼େ କ୍ଷୀରି ବସେଇକରି ତାପରେ ପୂଜା କର୍ସି। ତାପରେ ଦେଖୁନ୍, ଏଇଟା ପୂଜାପୂଜି କରି ସାର୍ଲି। ଆଉ ତାପରେ ଏଇଟା ଆମେ ପିଠା କରୁଛୁଁ। ସିଆଡ଼େ ମୁଇଁ ଭାତ, ଦାଏଲ୍, କ୍ଷୀରି, ଖଟା ସବୁ ହେଇଥିଲାନ, ଆଉ ତରକାରୀ ବସେଇଦେଲି। ଆଉ ଏଇଟା ପିଠା କରୁଥିନୁ। ତାପରେ ଏଇଟା ଦେଖୁନ୍, ମସଲା ବାଟୁଛେଁ, ତରକାରୀ ବସାବାର୍ ଲାଗି ଏଇଟା ମସଲା ବାଟୁଛେଁ। ତାରପରେ ପିଠାକେ ଆମ ନିନି ସାଙ୍ଗେ ମିଶିକରି କର୍ସୁଁ, ତରକାରୀ ବସେଇ ଦେସି, ତରକାରୀ ବି ହେସି। ତାରପରେ ମୁଇଁ ଫିର୍ ପୂଜା କର୍ସି, ମାନେ ଅନ୍ନ ଭୋଗଟା ଲଗେଇ ଦେସି। ତାପରେ ତାର୍ ବାପା ଫିର୍ ପଲେଇ ଆଇଥିସନ୍ ନ, ତ ହରବରଉଥିସନ୍ ବେଲେ ମୁଇଁ ଏଇଟା ଜଲ୍ଦି ଜଲ୍ଦି ପୂଜା କରିଦେସି ଆଉ ତାଙ୍କୁ ଏଇଟା ଗୋଡ଼ ଧୋଉଛେଁ। ଏନ୍ତା ଆମେ ଗୁରୁବାର ବେଲକେ ଏନ୍ତା କର୍ସୁଁ। ଆପଣମାନେ ଏନ୍ତା ଗୋଡ଼ ଧୋଇସନ୍ କି ନାଇଁ ଧୁଅନ୍ ଯେ କମେଣ୍ଟରେ ବତାବେ। ପ୍ରାୟ କିନ୍ତୁ କର୍ସନ୍ ବାଗିର୍ ମତେ ଲାଗୁଛେ। ଆଉ କିଏ କିଏ କର୍ସନ୍, କିଏ କିଏ ନାଇଁ କରନ୍ ଯେ କହେବେ। ଆମେ ତ ଏନ୍ତା କର୍ସୁଁ। ଆଉ ମୋର୍ ମା ତ ଏନ୍ତା କରୁଥିଲା, ମୋର୍ ବାପାକେ ଆମେ ଦେଖିଛୁଁ, ଛୋଟ୍ ଦିନୁ ଦେଖି ଆସିଛୁଁ ବେଲେ ହେଥିର୍ଲାଗି ମୁଇଁ ବି ଏନ୍ତା କର୍ସି। ବାକି ଇନୁ ନାଇଁ କରନ୍ କିଏ ବି, ଆଉ ମୁଇଁ କର୍ସି ଖାଲି। ଦେଖ, ଏଇଟା ଗୋଡ଼ ଧୋଉଛେଁ, ତାପରେ ଯାଇକିରି ତାକୁ ଖାଇବାର୍କେ ଦେଇଦେବି। ଆଉ ଏଇଟା ମୁଇଁ କାଣା କାଣା ରାନ୍ଧିଥିଲି ଦେଖ। ଏଇଟା ଭାତ ହେଲା, ତାପରେ ଏଇଟା ଦାଏଲ୍ ହେଲା, ତାରପରେ ଏଇଟା ହେଲା ଖଟା, ତାରପରେ ଏଇଟା ହେଇଥିଲା ମଡ଼ା ତରକାରୀ, କ୍ଷୀରି ସବୁ ଏଇଟା ହେଇଥିଲା। ତାରପରେ ଏଇଟା ଫିର୍ ବାକି ପିଠା ଥିଲା କରବାର୍ ଲାଗି ବେଲେ ମୁଇଁ ଏଇଟା ଫିର୍ ଛାନୁଥିଲି। ତାର୍ ବାପାକେ ଖାଇବାର୍କେ ଦେଇଦେଲି ଆଉ ଅଧା ଥିଲା ଯେ ଛାନ୍ଲି। ଆଉ ଛାନି ସାଇଲି କି ତାପରେ ଏଇଟା ମୁଇଁ ବହି ଟିକେ ପଢ଼୍ଲି, ପୁରାଣ ଟିକେ ପଢ଼୍ସି ବୋଇଲି। ଦେଖୁନ୍, ଏଇଟା ମୁଇଁ ଲକ୍ଷ୍ମୀ ପୁରାଣ ଟିକେ ପଢ଼ୁଛେଁ। ଆଉ ଏଥର ତ ମୁଇଁ ମଗଶିର ମାସର ଗୁରୁବାର କିନି ଭଲ୍ସେ କେନ୍ସି ପାଲି ନାଇଁ କରି ବେଲେ ହେଥିର୍ଲାଗି 4 ନମ୍ବର ପାଲି ଭଲ୍ସେ ଟିକେ କଲି ବେଲେ ବହି ଟିକେ ପଢ଼୍ସି କହେଲି।
ଘରଣୀ। ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର, ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ନାରଦ ବଚନ ଶୁଣି ପରାଶର ମୁନି, କହନ୍ତି ହରଷ ଚିତ୍ତ ଶ୍ରୀ ମଧୁର ବାଣୀ। ଧନ୍ୟ ଧନ୍ୟ ହେ ନାରଦ ତୁମେ ପବିତ୍ର ଚରିତ୍ର, ଲକ୍ଷ୍ମୀ ବ୍ରତ କଥାରେ ଯେ ହୋଇଅଛ ରତ। କହୁଅଛି ପୁରାତନ କଥା ଅଛି ଯାହା, ହୋଇବ ଆନନ୍ଦ ଜାତ ଶୁଣିଲେଟି ତାହା। ଏକ ଦିନେ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ, କରପତ୍ର ଯୋଡ଼ିଣ ତାହାଙ୍କୁ ଜଣାଇଲେ। ଆଜି ମୋ ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମ୍ଭେ ଆଜ୍ଞା ଦେଲେ ନଗ୍ର ବୁଲି ଯିବି ମୁହିଁ। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ନଗ୍ର ହିଁ ବୁଲିବ, ଦଶମୀ ପାଳନା ଅନ୍ନ ବେଗେ ରାନ୍ଧିଦେବ। ପ୍ରଭୁଙ୍କ ମୁଖରୁ ମାତ ଏମନ୍ତ ଶୁଣିଲେ, ବସ୍ତ୍ର ଅଳଙ୍କାର ମାନ ଯତନେ ପିନ୍ଧିଲେ। ନାସିକାରେ ନବରତ୍ନ ବସଣି ଖଞ୍ଜିଲେ, ଚଉସରି ରତ୍ନମାଳା କଣ୍ଠେ ଲମ୍ବାଇଲେ। କରରେ ବାହୁଟି ରମ୍ୟ ବଳୟ କଙ୍କଣ, ସୁନା ସୂତା ମାଣିକ୍ୟ ପଦକ ଆବରଣ। ବାଜେଣୀ ନୂପୁର ମାତା ପୟରେ ଖଞ୍ଜିଲେ, ଏପରି ନାନା ଭୂଷଣେ ସୁବେଶ ହୋଇଲେ। ଯେ ବଣ ମାତାଙ୍କ ଅଧିକାର ତିନି ପୁର, ଆଭରଣ କେତେ ମାତ୍ର ଦେବା ପଟାନ୍ତର। ଶୁଣ ହେ ନାରଦ ଏହା ହୋଇ ଏକ ଚିତ୍ତ, ବୁଢ଼ୀ ବ୍ରାହ୍ମଣୀ ରୂପକୁ ଧରି ଜଗନ୍ନାଥ ପ୍ରବେଶ ଜଗନ୍ମାତ ପ୍ରବେଶ ହୋଇଲେ ଯାଇ ସାଧୁର ଦୁଆରେ। ସାଧବାଣୀ ଉଭା ହୋଇଥିଲା ସେହିଠାରେ, ତାକୁ ଦେଖି ମହାଲକ୍ଷ୍ମୀ କହନ୍ତି ବଚନ। ଶୁଣ ଶୁଣ ସାଧବାଣୀ ହୋଇ ସ୍ଥିର ମନ, ଆଜି ପରା ମହାଲକ୍ଷ୍ମୀ ବ୍ରତ ଗୁରୁବାର, ଲିପା ପୋଛା କରିନାହୁଁ କିମ୍ପା ଘର ଦ୍ୱାର। ସାଧବାଣୀ ପାଣି ଫୁଟିଗଲାନି, ବନ୍ଦ କରିବେ ତ।
ଜାଣିଛୁ ତ, ବନ୍ଦ କରିକି।
ଏହା ଶୁଣି ବୋଇଲେ ସେ କ୍ଷଣି। ତାରପରେ ଦେଖୁନ୍, ଏଇଟା ବହି ପଢ଼ି ସାରିଲି ଆଉ ମୁଇଁ ଏଇଟା ଖାଇବାର୍କେ ବାଢ଼ିଥିଲି। ବୋଲେ ଏଇଟା ହଉଛେ ତୁଳସୀ ଚଉରାନେ ବି ମୁଇଁ ଭୋଗ ଲଗାସି ତ କ୍ଷୀରି ପିଠା ତ ଏଇଟା ଭୋଗ ଲଗେଇଥିଲି ବୋଲେ ଏଟାକେ ଆଗ ଖାଇଦେଲି, ତାପରେ ଭାତ ଖାଇଲି। ଆଉ ଏଇଟା ମୋ ନିନିଟା ବି ସେ ଗୋଟେ ସବୁ ଦେଇଦେ ମୋତେ କଲା, ତାକେ ଗୋଟେ ଦେଇ ଦେଇଥିଲି। ତାରପରେ ଫିର୍ ଖାଇସାରିଲୁ। ଆଉ ଏଇଟା ଫିର୍ ମୁଇଁ କାକରା ପିଠା କରବାର୍ ଲାଗି ଜତନି ଘାଣ୍ଟି ଦେଇଥିଲି। ଏଇଟା ଆମେ ଦୁଇ ମା ଝି ମିଶିକିରି କରୁଛୁଁ। ଆମ ନିନି ସବୁ ବନେଇ ନେସି ପିଠା, ମୁଇଁ ଛାନ୍ସି। ଆଉ କାଁ କରି ବେଲେ ଏଇଟା ଆମର୍ ଇନୁ ଆମର୍ ମାନେ ଠାକୁରଙ୍କର୍ନୁ ଜୟଗୁରୁ ଯେନ୍ ଆମର୍ ଠାକୁର ଅଛନ୍, ସେନୁ ଭୋଗ ଲଗାବାର୍ ଥିଲା, ମୋର୍ ପାଲି ଥିଲା ତ ମୁଇଁ ହେଥିଲାଗି ପିଠା ବନେଇଥିଲି। ତାର୍ପରେ ଇଟା ଥିଲା ଆଜିର ଭିଡ଼ିଓ ସକାଲର୍ଟା। ଆଜି ସକାଲେ ମୁଇଁ ଇଟା ସକାଲେ ବେଲେ ଟାଇମ୍ ହେଇଯାଇଥିଲା ନ 11, 11:30 ହେଇଥିଲାନ। ଆଉ ମୁଇଁ ଇଟା କାଟୁଥିଲି କୋବି ଆଉ ବନ୍ଧାକୋବି ଗୋଟିଏ ଅନା ହେଇଥିଲା, ତାର୍ ବାପା ଆଣିଥିଲେ ଅଟଲିନ। ବେଲେ ମୁଇଁ ଫାଲେ କାଲ୍କା ରାନ୍ଧିଥିଲି ଆଉ ଫାଲେ ଥିଲା ବେଲେ ଆଜକା ରାନ୍ଧିବି ବୋଲି ଏଇଟା କାଟିଲି। ଆଉ ତାପରେ ଶାଗ୍ ବି ଥିଲା ବେଲେ ଶାଗ୍ ବି ଏଇଟା କାଟୁଛି, ରାନ୍ଧିବି ବୋଲି ଶାଗ୍ ଆଉ କୋବି। ଆଉ ଦାଏଲ୍ ଆଉ ଲେଥା କାଲିରଟା ଥିଲା ବେଲେ ଦାଏଲ୍ ଦୁଲା ନାଇଁ ରାନ୍ଧିନ। ତାପରେ ଫିର୍ ମୁଇଁ ପଲେଇ ଆସ୍ଲି ଏଇଟା ରନ୍ଧା ଘର୍କେ। ରନ୍ଧା ଘର୍ନୁ ମୁଇଁ ଏଇଟା ରାନ୍ଧି ବସ୍ଲିନ। ଦେଖୁନ୍, ତେଲ୍ ବସାଲି ଆଉ ଏଇଟା ମାନେ କାଣା କି ବାଇଗଣ ଟିକେ ଦେଇଦେଲି। ଆଉ ତାପରେ ବାଇଗଣ ସିଝିଗଲା ପରେ ଶାଗ୍ ଦେଇଦେଲି। ଶାଗ୍ ଏଇଟା ଦେଖୁନ୍ ଘାଣ୍ଟିଦେଲି ଆଉ ନୁନ୍ ଟିକେ ଦେଇକରି ଫିର୍ ଢାପିଦେବି ବେଲେ ଶାଗ୍ଟା ସିଝିଯିବା। ତାର୍ପରେ ଦେଖୁନ୍, ଏଇଟା ଶାଗ୍ ମୋର୍ ହେଇଗଲା ରେଡ଼ି। ତାପରେ ଫିର୍ ଏଇଟା କରେଇଟା ଧୁଇକି ବସାଲି, ତେଲ୍ ଦେଲି, ତାପରେ ସୋରିଷ ଟିକେ ଫୁଟେଇଦେଲି, ତାପରେ ଫିର୍ ମସଲା ଦେବି। ଆଉ ଏଇଟା କାଲିର ମସଲା ଥିଲା ବେଲେ କାଲିକା ବିନା ପିଆଜ ରସୁଣର ମସଲା କରିଥିଲି। ଆଜିକା ବି ଆମେ ପିଆଜ ରସୁଣ ନା ଖାଉ ଶୁକ୍ରବାରେ ବେଲେ ଚଲିଗଲା 2 ଦିନ। ତ ଏଇଟା ତରକାରୀ ବସାବାର୍ ଲାଗି ମସଲା କଷୁଛେଁ। ତାରପରେ ମସଲା କଷି ହେଲା ପରେ କୋବିକେ ଧୋଇ ଦେଇ ଦଉଛେଁ ବନ୍ଧାକୋବି। ତାପରେ ଫିର୍ ନୁନ୍ ନୁନା ଏଠି ଦେଇଦେବି ଆଉ ଢାପିଦେବି। ଆର୍ ଇହାଦେ ନୂଆ ନୂଆ ମିଲୁଛେ କୋବି ନା, ଭଲ୍ ଲାଗୁଛେ ଖାଇବାର୍ ଲାଗି। ପଛେ ବେଶୀ ଯେତେବେଲେ ମିଲି ବସ୍ବା ଭଲ୍ ନାଇଁ ଲାଗେ, ନୂଆ ନୂଆ ଟିକେ ଭଲ୍ ଲାଗ୍ସି। ବେଲେ ଏଇଟା ମୁଇଁ ରାନ୍ଧୁଛେଁ କୋବି ତରକାରୀ। ତାପରେ ଏଇଟା ଢାପିଦେବି। ତାପରେ ଦେଖୁନ୍, ଏଇଟା କୋବି ଟିକେ ସିଝିଲା ପରେ ପାତଲଘଣ୍ଟା ଗୋଟେ କାଟିକରି ଦେଇଦେଲି। ଆଉ ତାର୍ ମଝିରେ ମୁଇଁ ଦେଇନେସି ଆଉ ସବୁଆଡ଼େ ଢାପି ଦେସି। ଆଉ ଢାପି ଦେଲେ କିନି ତାପରେ ସିଝିଯିବା ପାତଲଘଣ୍ଟା। ତାପରେ ଏଇଟା ରେଡ଼ି ହେଇଗଲା ତରକାରୀ। ତାପରେ ମୁଇଁ ଏଇଟା ଲାଷ୍ଟକେ ଦେଇଦେଲି ଟିକେ ସବଜି ମସଲା। ସବଜି ମସଲା ଦେଲେ ଟିକେ ଭଲ୍ ଲାଗ୍ସି ତରକାରୀ। କାଲିକା ଦେବି ବୋଲି ଆଣିଥିଲି ମସଲା, ବାକି ନାଇଁ ଦେଇ ସୋର୍ ନାଇଁ ହେଲା। ବାକି ନାଇଁ ଦେଇକରି ବି ତରକାରୀ ଭଲ୍ ଲାଗୁଥିଲା ବେଲେ ଆଜିକା ଏଇଟା ଦେଇନେସି କହିଲି, ଟିକେ ମସଲା ଥିଲା ତ ଦେଇଦେଲି। ଆଉ ଏତ୍କି ବେଲେ କିନି ଲାଇନ୍ଟା ପଲେଇ ଯାଏସି, ବେଲେ ହେଥିଲାଗି ଟିକେ ଅନ୍ଧାର ଦିଶୁଛେ ଏ ଜାଗାଟା। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରିବେ, ଆଉ ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ, ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଦେଖୁନ୍, ଏଇଟା ମୋର୍ ତରକାରୀ ରେଡ଼ି ହେଇଗଲା। ଆଉ ଆଜି ବେଶୀ କିଛି ନାଇଁ ରାନ୍ଧି, ଖାଲି ତରକାରୀ ଆଉ ଶାଗ୍ ରାନ୍ଧିଲି। ଦାଏଲ୍ ତ ଥିଲା, ତାପରେ ଲେଥା ବି ଥିଲା, ଲେଥା ମାନେ ଆମିଲ୍ ଯେନ୍ଟା କହେସନ୍ ଥିଲା ବେଲେ ସେଠି ଆମେ ଖାଇଦେଲୁ। ଆଉ ତାପରେ ଲାଷ୍ଟକେ ଏଇଟା ଧନିଆ ପତ୍ର ଟିକେ ବି ଦେଇଦେଲି ତରକାରୀରେ। ମାର୍ଗଶିର ମାସର ଗୁରୁବାର କି ଯେନ୍ ତୁନ୍ ତରକାରୀ ରନ୍ଧା ହେଇଥିସି ନା, ଶୁକ୍ରବାର ଦିନ ବି ଚଲି ଯାଏସି, ଯଦି ଅଗଲି ଥିବା ବେଲେ ରାନ୍ଧବାର୍କେ ନା ପଡ଼େ। ଖାଲି ଟିକେ ଗରମ କରବାର୍କେ ପଡ଼ବା, ଫ୍ରିଜ୍ ନେ ଅଛେ ବେଲେ ଗରମ କରବାର୍କେ ପଡ଼ବା। ଖାଇଲା ବେଲେ ଟିକେ ଗରମ କରିଦେବି ନ ବୋଇଲେ ବାହାର କରି ନେଇଥିଲି ବାହାରକେ। ଦେଖୁନ୍, ଏଇଟା ତରକାରୀ ରେଡ଼ି ହେଇଗଲା। ମସ୍ତ ବାସ୍ନା ହଉଛେ, ବଢ଼ିଆ ଲାଗୁଥିଲା ତରକାରୀଟା ବି। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଏଠି ଥିଲା, ଦେଖା ଆମ ଆଉ ଗୋଟେ ଭିଡ଼ିଓରେ। ରଖୁଛେଁ, ବାଏ ବାଏ।